ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 8 ଜାନୁଆରୀ 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 8 ଜାନୁଆରୀ 2020ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। 1 number question, which country designated US forces as terrorist organizations? ନିମ୍ନଲିଖିତମାନଙ୍କ କେଉଁ ଦେଶ ଆମେରିକାର ଯେତେ ସବୁ ସୈନ୍ୟବଳ ରହିଛନ୍ତି ତାଙ୍କୁ ଆତଙ୍କବାଦୀ ଭାବରେ ନାମିତ କଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଇରାନ। ଅର୍ଥାତ୍ ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ। ଇରାନର ସଂସଦରେ ସମସ୍ତ ସଂଯୁକ୍ତ ରାଷ୍ଟ୍ରର ସୈନ୍ୟବାହିନୀ ବଳକୁ ଆତଙ୍କବାଦୀ ରୂପରେ ନାମିତ କରିବା ପାଇଁ ଏକ ବିଲ୍ ପାସ୍ କରାଗଲା। ଇରାନ ତରଫରୁ ଯେଉଁ ନିଷ୍ପତ୍ତିଟି ନିଆଗଲା, ଆମେରିକା ଆକ୍ରମଣ କରିଥିଲା ତାଙ୍କର ଶୀର୍ଷ ଇରାନୀ ସୈନ୍ୟ କମାଣ୍ଡରଙ୍କ ଉପରେ ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିଲା, ସେଥିପାଇଁ ତାଙ୍କ ତରଫରୁ ଏହି ନିଷ୍ପତ୍ତିଟି ନିଆଯାଇଅଛି। କିଛି ଦିନ ପୂର୍ବରୁ ଆମେ କରେଣ୍ଟ ଆଫେୟାର୍ସରେ ଏ ବିଷୟରେ ଆଲୋଚନା କରିଥିଲେ ଯେ ଇରାନର ରିଭଲ୍ୟୁସନାରୀ ଗାର୍ଡସର ବିଦେଶୀ ଅପରେସନ୍ ଆର୍ମର ଲୋକପ୍ରିୟ ପ୍ରମୁଖ କାସେମ ସୋଲେମାନି ବାଗଦାଦ ଏୟାରପୋର୍ଟର ବାହାରେ ଏକ ଆମେରିକୀୟ ଡ୍ରୋନ୍ ଆକ୍ରମଣରେ, ସେ ଯେତେବେଳେ ତାଙ୍କ ଗାଡ଼ିରେ ବାହାରିକି ଯାଉଥିଲେ, ସେ ଗାଡ଼ି ଉପରକୁ ଆମେରିକାନ ଡ୍ରୋନ୍ ଆକ୍ରମଣ କରିଥିଲା, ଯାହାଦ୍ୱାରା ସେମାନେ ମୃତ୍ୟୁବରଣ କରିଥିଲେ। ଏବେ ଆସନ୍ତୁ ନଜର ପକାଇ ନେବା ଇରାନ ବିଷୟରେ କିଛି। ଇରାନର କ୍ୟାପିଟାଲ ଏବଂ ସବୁଠୁ ବଡ଼ ସହର ହେଉଛି ତେହେରାନ, TEHRAN, Tehran. ଇରାନର ବର୍ତ୍ତମାନ ସୁପ୍ରିମ ଲିଡର ଅଛନ୍ତି ଅଲି ଖାମନେଇ। ଅଲି ଖାମନେଇ ତାଙ୍କର ବର୍ତ୍ତମାନ ଅଛନ୍ତି ସୁପ୍ରିମ ଲିଡର। ଇରାନର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ହାସନ ରୌହାନୀ। ଇରାନ ଦେଶରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ରିଆଲ, RIAL। ସେହିପରି ୟୁନାଇଟେଡ୍ ଷ୍ଟେଟ୍ସ ବା ସଂଯୁକ୍ତ ରାଷ୍ଟ୍ର ଆମେରିକାର କ୍ୟାପିଟାଲ ହେଉଛି ୱାସିଂଟନ ଡିସି ଏବଂ ସବୁଠୁ ବଡ଼ ସହର ହେଉଛି ନ୍ୟୁୟର୍କ ସିଟି। ୱାସିଂଟନ ଡିସି ହେଉଛି ତାଙ୍କର କ୍ୟାପିଟାଲ ଏବଂ ସବୁଠୁ ବଡ଼ ସହର ହେଉଛି ନ୍ୟୁୟର୍କ ସିଟି। ସଂଯୁକ୍ତ ରାଷ୍ଟ୍ର ଆମେରିକାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି Mike Pence. Mike Pence spelling ଦେଖି ନିଅନ୍ତୁ, MIKE PENC, Mike Pence. ଏବଂ ସଂଯୁକ୍ତ ରାଷ୍ଟ୍ର ଆମେରିକାର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଛନ୍ତି ଜନ୍ ରୋବର୍ଟସ୍, ଜନ୍ ରୋବର୍ଟସ୍। ସଂଯୁକ୍ତ ରାଷ୍ଟ୍ର ଆମେରିକାର ବର୍ତ୍ତମାନ ପ୍ରଚଳିତ ମୁଦ୍ରା ନାମ ହେଉଛି ସଂଯୁକ୍ତ ରାଷ୍ଟ୍ର ଡଲାର୍ସ ବା US dollars. ଦ୍ୱିତୀୟ question, the second phase of intensified Mission Indradhanush 2.0 rolled out in which state? Mission ଇନ୍ଦ୍ରଧନୁଷର ଦ୍ୱିତୀୟ ପର୍ଯ୍ୟାୟ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟରେ ରୋଲ୍ ଆଉଟ୍ ହେଲା ବା ଆରମ୍ଭ ହେଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ। ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ଇଣ୍ଟେନ୍ସିଫାଇଡ୍ ମିଶନ ଇନ୍ଦ୍ରଧନୁଷ 2.0ର ଦ୍ୱିତୀୟ ପର୍ଯ୍ୟାୟ 6 ଜାନୁଆରୀ 2020ରେ ଉତ୍ତରପ୍ରଦେଶର 35ଟି ଜିଲ୍ଲାରେ ବ୍ଲକ ସ୍ତରରେ ଆରମ୍ଭ ହେଲା। କେନ୍ଦ୍ର ସରକାରଙ୍କ ଦ୍ୱାରା 2017 ମସିହାରେ ଆରମ୍ଭ କରାଯାଇଥିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ରାଜ୍ୟରେ 2 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ 90% ଟିକାକରଣ କଭରେଜ ପ୍ରାପ୍ତ କରିବା। ଏହାର ଉଦ୍ଦେଶ୍ୟ ହେଉଛି 2 ବର୍ଷରୁ କମ୍ ବୟସର ଶିଶୁମାନେ ଯେମିତି ଟିକାକରଣରୁ ବାଦ୍ ନ ପଡ଼ନ୍ତି। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ 5.5 ଲକ୍ଷରୁ ଅଧିକ ଶିଶୁମାନଙ୍କୁ ଟିକାକରଣ ପାଇଁ ପାଖାପାଖି 66,000 ସେସନ୍ ଆୟୋଜିତ କରାଯିବ। ଆଉ ଆପଣମାନେ ବର୍ତ୍ତମାନ ଜାଣିଲେ, ମିଶନ ଇନ୍ଦ୍ରଧନୁଷ 2017ରେ ଆରମ୍ଭ କରାଯାଇଥିଲା। ଏଇଟା ହେଉଛି ମିଶନ ଇନ୍ଦ୍ରଧନୁଷର 2.0, ମାନେ ଦ୍ୱିତୀୟ ପର୍ଯ୍ୟାୟ, ଯେଉଁଟାକି ଉତ୍ତରପ୍ରଦେଶର 35ଟି ଜିଲ୍ଲାରେ ବ୍ଲକ ସ୍ତରରେ ଲାଗୁ ହେଲା ବା ଆରମ୍ଭ ହେଲା। ଏବେ ଆସନ୍ତୁ ନଜର ପକାଇ ନେବା ଉତ୍ତରପ୍ରଦେଶ ରାଜ୍ୟ ଉପରେ। ଉତ୍ତରପ୍ରଦେଶ ରାଜ୍ୟ ଉତ୍ତର ଭାରତର ଏକ ରାଜ୍ୟ ଅଟେ। ପାଖାପାଖି 20 କୋଟିରୁ ଅଧିକ ନିବାସୀମାନଙ୍କ ସହିତ ଏହା ଭାରତର ସବୁଠୁ ଅଧିକ ଜନସଂଖ୍ୟା ବାଲା ରାଜ୍ୟ ଅଟେ। ବ୍ରିଟିଶ ଶାସନକାଳ ସମୟରେ ଏହାକୁ ୟୁନାଇଟେଡ୍ ପ୍ରୋଭିନ୍ସ କୁହାଯାଉଥିଲା, ଯିଏକି 1950 ମସିହାରେ ତାର ନାମ ବଦଳ କରିକି ଉତ୍ତରପ୍ରଦେଶ ରଖାଗଲା। ଉତ୍ତରପ୍ରଦେଶ ରାଜ୍ୟର ଦୁଇଟି ପ୍ରମୁଖ ନଦୀ ଗଙ୍ଗା ଏବଂ ଯମୁନା ପ୍ରୟାଗରାଜଠାରେ ମିଳନ ହୋଇଥାନ୍ତି ଏବଂ ଆଗକୁ ଗଙ୍ଗା ରୂପରେ ବହିଥାନ୍ତି। ହିନ୍ଦୀ ଅଧିକ ମାତ୍ରାରେ ଉତ୍ତରପ୍ରଦେଶ ରାଜ୍ୟରେ ବ୍ୟବହାର କରାଯାଇଥାଏ, ହିନ୍ଦୀ ଭାଷା। ସେଥିପାଇଁ ହିନ୍ଦୀ ଭାଷା ହେଉଛି ଉତ୍ତରପ୍ରଦେଶ ରାଜ୍ୟର ଅଫିସିଆଲ ଲାଙ୍ଗୁଏଜ। ଉତ୍ତରପ୍ରଦେଶ ରାଜ୍ୟ ଷ୍ଟେଟହୁଡର ମାନ୍ୟତା ପାଇଥିଲା 24 ଜାନୁଆରୀ 1950 ମସିହାରେ। ଉତ୍ତରପ୍ରଦେଶ ରାଜ୍ୟର କ୍ୟାପିଟାଲ ବା ରାଜଧାନୀ ହେଉଛି ଲକ୍ଷ୍ନୌ ଏବଂ ଉତ୍ତରପ୍ରଦେଶ ରାଜ୍ୟରେ ବର୍ତ୍ତମାନ 75ଟି ଜିଲ୍ଲା ଅଛି। ଶାସନ ଦୃଷ୍ଟିକୋଣରୁ ବର୍ତ୍ତମାନ 75ଟି ଜିଲ୍ଲା ଅଛି ଉତ୍ତରପ୍ରଦେଶ ରାଜ୍ୟରେ। ଉତ୍ତରପ୍ରଦେଶ ରାଜ୍ୟ ରାଜ୍ୟସଭାରେ 31ଟି ସିଟ୍ରେ ଏବଂ ଲୋକସଭାରେ 80ଟି ସିଟ୍ରେ ପାର୍ଲାମେଣ୍ଟରେ ପ୍ରତିନିଧିତ୍ୱ କରୁଅଛି। ଉତ୍ତରପ୍ରଦେଶ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ। ଆନନ୍ଦୀବେନ ପଟେଲ ଆଗରୁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିସାରିଛନ୍ତି। ସେ ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି ଆନନ୍ଦୀବେନ ପଟେଲ। ବର୍ତ୍ତମାନ ଉତ୍ତରପ୍ରଦେଶ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ। ସେ ମଧ୍ୟ ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ ଉତ୍ତରପ୍ରଦେଶ ରାଜ୍ୟରେ ଚାଲୁଛି।
ଉତ୍ତରପ୍ରଦେଶ ରାଜ୍ୟରେ ବର୍ତ୍ତମାନ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ସେମାନେ ହେଉଛନ୍ତି କେଶବ ପ୍ରସାଦ ମୌର୍ଯ୍ୟ ଏବଂ ଦିନେଶ ଶର୍ମା। ଏ ଦୁଇ ଜଣ ମଧ୍ୟ ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ଉତ୍ତରପ୍ରଦେଶ ରାଜ୍ୟର ଟୋଟାଲ କ୍ଷେତ୍ରଫଳ ହେଉଛି 2,43,290 ସ୍କୋୟାର କିଲୋମିଟର। ରାଙ୍କିଙ୍ଗ ଯଦି ଦେଖନ୍ତି, ଉତ୍ତରପ୍ରଦେଶ ରାଜ୍ୟର 28ଟି ରାଜ୍ୟମାନଙ୍କ ମଧ୍ୟରେ ର୍ୟାଙ୍କ ରହିଛି ଚତୁର୍ଥ ସ୍ଥାନରେ। ସେପରି ପପୁଲେସନ୍ ରାଙ୍କିଙ୍ଗରେ ଉତ୍ତରପ୍ରଦେଶ ରାଜ୍ୟ ପ୍ରଥମ ସ୍ଥାନରେ ଅଛି। ଯେମିତି ଆମେ ପ୍ରଥମରେ ଆଲୋଚନା କରିଥିଲେ, ଲୋକବହୁଳ ରାଜ୍ୟ ହେଉଛି ଉତ୍ତରପ୍ରଦେଶ ରାଜ୍ୟ, ଯେଉଁଠି 75ଟି ଜିଲ୍ଲା ଅଛି। 3 number question, the first edition of Khelo India University Games will be held at which university? Khelo India University ଗେମ୍ସର ପ୍ରଥମ ସଂସ୍କରଣ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ୟୁନିଭର୍ସିଟିରେ ଆୟୋଜିତ କରାଯିବ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କିଟ୍ ୟୁନିଭର୍ସିଟି, ଭୁବନେଶ୍ୱର। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ପ୍ରଥମ ସଂସ୍କରଣ ଓଡ଼ିଶାର ଭୁବନେଶ୍ୱରରେ କିଟ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ କରାଯିବ। ଏହା 22 ଫେବୃଆରୀରୁ 1 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଆୟୋଜିତ କରାଯିବ। ମୁଖ୍ୟତଃ 17ଟି ଡିସିପ୍ଲିନ୍ ବା 17ଟି ବିଭାଗରେ ଖେଳ ହେବ। ସେଗୁଡ଼ିକ ହେଉଛନ୍ତି archery, athletics, boxing, fencing, judo, swimming, weight lifting, wrestling, badminton, basketball, football, hockey, table tennis, tennis, volleyball, rugby and kabaddi. ଏହି ବିଭାଗରେ ଖେଳ ଅନୁଷ୍ଠିତ ହେବ। ନବୀନ ପଟ୍ଟନାୟକ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଟନ୍ତି। ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ ଏବଂ ଓଡ଼ିଶା ହାଇକୋର୍ଟର ବର୍ତ୍ତମାନ କାମଚଳା ମୁଖ୍ୟ ବିଚାରପତି ଅଛନ୍ତି ଜଷ୍ଟିସ୍ ସଞ୍ଜୁ ପଣ୍ଡା। 4 number question, which bank has got the approval of Reserve Bank of India to become a small finance bank? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ଲଘୁବିତ୍ତ ବ୍ୟାଙ୍କ ରୂପରେ ପରିବର୍ତ୍ତନ ହେବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ମଞ୍ଜୁରୀ ପ୍ରାପ୍ତ କଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B, Shivalik Mercantile Cooperative Bank. ଭାରତୀୟ reserve bank Shivalik Mercantile Cooperative Bank ଲିମିଟେଡ୍କୁ ଲଘୁ ବିତ୍ତ ବ୍ୟାଙ୍କ ବା ସ୍ମଲ୍ ଫାଇନାନ୍ସିଆଲ ବ୍ୟାଙ୍କରେ ପରିବର୍ତ୍ତନ ହେବା ପାଇଁ ସୈଦ୍ଧାନ୍ତିକ ରୂପରେ ମଞ୍ଜୁରୀ ପ୍ରଦାନ କଲା। ଶିବାଲିକ ମର୍କାଣ୍ଟାଇଲ କୋଅପରେଟିଭ ବ୍ୟାଙ୍କ ଲିମିଟେଡ୍ ଉତ୍ତରପ୍ରଦେଶର ପ୍ରଥମ ଏବଂ ଏବେ ପର୍ଯ୍ୟନ୍ତ ଏକାକୀ ବହୁରାଜ୍ୟ ସହକାରୀ ବ୍ୟାଙ୍କ ଅଟେ, ଯାହାର ସ୍ଥାପନା 5 ସେପ୍ଟେମ୍ବର 1998 ମସିହାରେ ଉତ୍ତରପ୍ରଦେଶର ସାହାରନପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ସହକାରୀ ବ୍ୟାଙ୍କ ରୂପରେ ଏକ ଶାଖାରେ ଆରମ୍ଭ ହୋଇଥିଲା। ଏବେ ଦେଖନ୍ତୁ ଭାରତୀୟ ରିଜର୍ଭ ବ୍ୟାଙ୍କ ବିଷୟରେ କିଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମହାରାଷ୍ଟ୍ରର ମୁମ୍ବାଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା 1 ଏପ୍ରିଲ 1935 ମସିହାରେ। ଭାରତୀୟ ରିଜର୍ଭ ବ୍ୟାଙ୍କର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କରେ ତିନି ଜଣ ଡେପୁଟି ଗଭର୍ଣ୍ଣର ଅଛନ୍ତି। ସେମାନେ ଅଛନ୍ତି ଏନ୍.ଏସ୍. ବିଶ୍ୱନାଥନ, ବି.ପି. କାନୁନଗୋ ଆଣ୍ଡ ଏମ୍.କେ. ଜୈନ। 5 number question, which of the following will host the Global Investors Meet Ascent 2020? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଗ୍ଲୋବାଲ ଇନଭେଷ୍ଟର୍ସ ମିଟ୍ ଆସେଣ୍ଟ 2020ର ଆୟୋଜନ କରିବ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କୋଚି, କେରଳ। କେରଳର କୋଚି ଗ୍ଲୋବାଲ ଇନଭେଷ୍ଟର୍ସ ମିଟ୍ ଆସେଣ୍ଟ 2020ର ଆୟୋଜନ କରିବ। ଆସେଣ୍ଟ 2020ରେ 100 କୋଟି ଟଙ୍କାରୁ ଅଧିକ ନିବେଶ ଏବଂ 9000ରୁ ଅଧିକ ଲୋକମାନଙ୍କୁ ପ୍ରତ୍ୟକ୍ଷ ରୋଜଗାର ସହିତ 18ଟି ମେଗା ପରିଯୋଜନାର ପ୍ରଦର୍ଶନ କରାଯିବ। ଏହି ବୈଠକ ଉଦ୍ୟୋଗ ବିଭାଗ ଦ୍ୱାରା ଆୟୋଜିତ କରାଯିବ। ତେବେ କେରଳ ରାଜ୍ୟର କୋଚି ଆୟୋଜିତ କରିବ ଗ୍ଲୋବାଲ ଇନଭେଷ୍ଟର୍ସ ମିଟ୍ ଆସେଣ୍ଟ 2020। କେରଳ ରାଜ୍ୟ ଷ୍ଟେଟହୁଡ୍ର ମାନ୍ୟତା ପାଇଥିଲା 1 ନଭେମ୍ବର 1956 ମସିହାରେ। କେରଳ ରାଜ୍ୟର କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ ଏବଂ ବର୍ତ୍ତମାନ କେରଳ ରାଜ୍ୟରେ 14ଟି ଜିଲ୍ଲା ଅଛି। କେରଳ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଆରିଫ ମହମ୍ମଦ ଖାନ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରାଇ ବିଜୟନ। କେରଳ ରାଜ୍ୟ ହେଉଛି ପ୍ରଥମ ରାଜ୍ୟ ଯିଏକି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା ନାଗରିକତା ସଂଶୋଧନ ଆଇନକୁ ବିରୋଧ କରୁଥିବା ପ୍ରଥମ ରାଜ୍ୟ ଭାରତର। ଏଥିପାଇଁ ସେ ତାଙ୍କର ବିଧାନସଭାରେ ମଧ୍ୟ ଗୋଟେ ବିଲ୍ ପାସ୍ କରିଛନ୍ତି। କେରଳ ରାଜ୍ୟ ରାଜ୍ୟସଭାରେ ନଅଟି ସିଟ୍ରେ ଏବଂ ଲୋକସଭାରେ 20ଟି ସିଟ୍ରେ ପାର୍ଲାମେଣ୍ଟରେ ପ୍ରତିନିଧିତ୍ୱ କରୁଅଛି। କେରଳ ରାଜ୍ୟର ବିଧାନସଭା ସିଟ୍ ସଂଖ୍ୟା ହେଉଛି 141। ଓଡ଼ିଶାର ବିଧାନସଭା ସିଟ୍ ସଂଖ୍ୟା ହେଉଛି 147। କେରଳ ରାଜ୍ୟର ବିଧାନସଭା ସିଟ୍ ସଂଖ୍ୟା ହେଉଛି 141। କେରଳ ରାଜ୍ୟ ଯଦି ଟୋଟାଲ ଏରିଆ ଦେଖନ୍ତି, ଟୋଟାଲ କ୍ଷେତ୍ରଫଳ ହେଉଛି 38,863 ସ୍କୋୟାର କିଲୋମିଟର। କେରଳ ରାଜ୍ୟ ଏରିଆ ର୍ୟାଙ୍କିଙ୍ଗରେ 23ତମ ସ୍ଥାନରେ ଅଛି 28ଟି ରାଜ୍ୟମାନଙ୍କ ମଧ୍ୟରୁ। ସେହିପରି ପପୁଲେସନ୍ ର୍ୟାଙ୍କିଙ୍ଗରେ କେରଳ ରାଜ୍ୟ 13ତମ ସ୍ଥାନରେ ଅଛି। କେରଳ ରାଜ୍ୟର ରାଜକୀୟ ଫଳ ହେଉଛି ପଣସ ଏବଂ ରାଜକୀୟ ବୃକ୍ଷ ହେଉଛି ନଡ଼ିଆ ଗଛ। 6 number question, which of the following has proposed human space flight center at Challakere in Chitradurga district of Karnataka? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସଂସ୍ଥା କର୍ଣ୍ଣାଟକର ଚିତ୍ରଦୁର୍ଗ ଜିଲ୍ଲାର ଚେଲକେରେ ଠାରେ ମାନବ ଅନ୍ତରୀକ୍ଷ ଉଡ଼ାଣ କେନ୍ଦ୍ର HSFC କରିବା ପାଇଁ ପ୍ରସ୍ତାବ ଦେଇଅଛି? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B, ISRO, Indian Space Research Organisation. ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ କର୍ଣ୍ଣାଟକର ଚିତ୍ରଦୁର୍ଗ ଜିଲ୍ଲାର ଚେଲେକେରେଠାରେ ମାନବ ଅନ୍ତରୀକ୍ଷ ଉଡ଼ାଣ କେନ୍ଦ୍ର HSFC କରିବା ପାଇଁ ପ୍ରସ୍ତାବ ଦେଇଅଛି। ଏହି ସୁବିଧା 3 ବର୍ଷରେ ଚାଲୁ କରାଯିବାର ଆଶା କରାଯାଉଅଛି। ଏହାକୁ କରିବାରେ ଇସ୍ରୋର ଉଦ୍ଦେଶ୍ୟ ହେଉଛି ସ୍ୱନିହିତ ପ୍ରଶିକ୍ଷଣ ସୁବିଧା ସ୍ଥାପିତ କରିବା। ବର୍ତ୍ତମାନରେ ଇସ୍ରୋର ମାନବ ଅନ୍ତରୀକ୍ଷ ଯାନ କାର୍ଯ୍ୟକ୍ରମ ଗଗନୟାନ ମିଶନର ଅନ୍ତରୀକ୍ଷ ଯାତ୍ରୀ ରୁଷରେ ପ୍ରଶିକ୍ଷିତ ହେଉଛନ୍ତି। ଏବେ ଦେଖନ୍ତୁ ଇସ୍ରୋ ବିଷୟରେ। ଇସ୍ରୋ ଆପଣଙ୍କର ପ୍ରତିଷ୍ଠା ହେଇଥିଲା 15 ଅଗଷ୍ଟ 1969 ମସିହାରେ। 15 ଅଗଷ୍ଟ 1969 ମସିହାରେ ଇସ୍ରୋ ପ୍ରତିଷ୍ଠା କରାଯାଇଥିଲା। ଇସ୍ରୋର ହେଡ଼କ୍ୱାର୍ଟର ହେଉଛି କର୍ଣ୍ଣାଟକର ବାଙ୍ଗାଲୁରୁ। ଇସ୍ରୋର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି କେ ଶିବନ। 7 number question, which of the following has been appointed as the advisor to the Lieutenant Governor of Jammu and Kashmir? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜାମ୍ମୁ କାଶ୍ମୀରର ବର୍ତ୍ତମାନ ଯେଉଁ ଉପରାଜ୍ୟପାଳ ଅଛନ୍ତି, ତାଙ୍କର ଉପଦେଷ୍ଟା ରୂପରେ ନିଯୁକ୍ତ ହେଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ରାଜୀବ ରାୟ ଭଟନାଗର। ଅପସନ୍ ସି ହେଉଛି ପ୍ରଶ୍ନର ସଠିକ୍ answer. Central Reserve Police Force ବା କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳର ପୂର୍ବ ମହାନିର୍ଦ୍ଦେଶକ ରାଜୀବ ରାୟ ଭଟନାଗରଙ୍କୁ କେନ୍ଦ୍ରଶାସିତ ପ୍ରଦେଶ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳଙ୍କ ଉପଦେଷ୍ଟା ରୂପରେ ନିଯୁକ୍ତ କରାଗଲା। ରାଜୀବ ରାୟ ଭଟନାଗରଙ୍କ ନିଯୁକ୍ତି ସହିତ ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ପ୍ରଦେଶର ଉପରାଜ୍ୟପାଳଙ୍କର ବର୍ତ୍ତମାନ ତିନି ଜଣ ଉପଦେଷ୍ଟା ହେବେ। ବାକି ଦୁଇ ଜଣ ନିଯୁକ୍ତ ହୋଇଥିବା ଉପଦେଷ୍ଟା ହେଉଛନ୍ତି କେ କେ ଶର୍ମା ଏବଂ ଫାରୁକ ଖାନ, ଯିଏକି 14 ନଭେମ୍ବର 2019ରେ ନିଯୁକ୍ତ କରାଯାଇଥିଲେ ଉପଦେଷ୍ଟା ଭାବେ। ବର୍ତ୍ତମାନ ଜାମ୍ମୁ ଆଣ୍ଡ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। 8 number question, who has laid the foundation stone of Delhi Cycle Walk project? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଦିଲ୍ଲୀ ସାଇକେଲ ୱାକ୍ ପରିଯୋଜନାର ଆଧାରଶିଳା ରଖିଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅମିତ ଶାହ। ଅପସନ୍ ଡି ହେଉଛି ସଠିକ୍ ଆନ୍ସର। କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ଦିଲ୍ଲୀ ସାଇକେଲ ୱାକ୍ ପରିଯୋଜନାର ଆଧାରଶିଳା ରଖିଲେ। ଏହି ପରିଯୋଜନା ରାଷ୍ଟ୍ରୀୟ ରାଜଧାନୀ ନୂଆଦିଲ୍ଲୀର ତୁଗଲକବାଦରେ ସ୍ଥାପିତ କରାଯିବ। ବର୍ତ୍ତମାନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଛନ୍ତି ଅରବିନ୍ଦ କେଜରିୱାଲ ଏବଂ ଏହି ମାସ ବା ଜାନୁଆରୀ ମାସରେ ଦିଲ୍ଲୀରେ ନିର୍ବାଚନ ଅନୁଷ୍ଠିତ ହେବ, ବିଧାନସଭା ନିର୍ବାଚନ। ସେଥିପାଇଁ ନିର୍ବାଚନ କମିଶନ ଘୋଷଣା କରିଦେଇଛନ୍ତି ଡେଟ୍ ଏବଂ ତାର ରେଜଲ୍ଟ ପ୍ରକାଶ ହେବ ଫେବୃଆରୀ 11 ତାରିଖରେ। 9 ନମ୍ବର ପ୍ରଶ୍ନ, eminent Odissi dancer Minati Mishra passed away in January 2020. She received the Sangeet Natak Akademi Award in which year? ବରିଷ୍ଠ ଓଡ଼ିଶୀ ଡ୍ୟାନ୍ସର, ଓଡ଼ିଶୀ ନର୍ତ୍ତକୀ ମିନତୀ ମିଶ୍ରା ଜାନୁଆରୀ 2020ରେ ମୃତ୍ୟୁବରଣ କଲେ। ସେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର କେବେ ପାଇଥିଲେ, କେଉଁ ମସିହାରେ? ଦେଖନ୍ତୁ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 1975। ପ୍ରଖ୍ୟାତ ଓଡ଼ିଆ ନୃତ୍ୟାଙ୍ଗନା ଏବଂ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଥିବା ମିନତୀ ମିଶ୍ର ସୁଇଜରଲ୍ୟାଣ୍ଡରେ ମୃତ୍ୟୁବରଣ କଲେ। ସେ 1975 ମସିହାରେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ଏ ସହିତ 2012ରେ ତାଙ୍କୁ ପଦ୍ମ ପୁରସ୍କାର ମଧ୍ୟ ସମ୍ମାନିତ କରାଯାଇଥିଲା। ଏ ସହିତ ମିନତୀ ପାଞ୍ଚଟି ଓଡ଼ିଆ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ସେ ଆକାଶବାଣୀରେ ଜଣେ ଏ ଗ୍ରେଡ୍ କଳାକାର ଥିଲେ ଏବଂ ହିନ୍ଦୁସ୍ତାନୀ ଗାୟନ ସଙ୍ଗୀତ ପାଇଁ ସଙ୍ଗୀତ ପ୍ରଭାକର ଟାଇଟଲ ମଧ୍ୟ ସେ ପାଇଥିଲେ। 10 number question, Prem Nath Hoon passed away recently. He was at which age? Premnath ହୁନଙ୍କର ମୃତ୍ୟୁ ହୋଇଗଲା। ସେ କେତେ ବର୍ଷ ବୟସରେ ମୃତ୍ୟୁବରଣ କଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 90 ବର୍ଷ। ପୂର୍ବ ପଶ୍ଚିମ ସେନା କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ପ୍ରେମନାଥ ହୁନ୍, ଯିଏକି 1984 ମସିହାରେ ପାକିସ୍ତାନ ବିରୋଧରେ ଯୁଦ୍ଧରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ, ସେ 90 ବର୍ଷ ବୟସରେ ମୃତ୍ୟୁବରଣ କଲେ। ଲେଫ୍ଟନାଣ୍ଟ ଜେନେରାଲ ହୁନ୍ଙ୍କୁ 1947 ମସିହାରେ ସେନାରେ ନିଯୁକ୍ତ କରାଯାଇଥିଲା। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, କିଏ ଭାରତର ମିସାଇଲ୍ ଓମେନ୍ ଭାବରେ ପରିଚିତ ଅଟନ୍ତି? ସଠିକ୍ ଆନ୍ସର ହେଉଛି ଆପଣଙ୍କର ଟେସି ଥୋମାସ୍। Tessy Thomas is known as the missile woman of India. Missile man of India ହେଉଛନ୍ତି ଡକ୍ଟର ଏପିଜେ ଅବଦୁଲ କଲାମ। ଏବେ ଦେଖନ୍ତୁ ଆଜି ପାଇଁ question. Question for you: who is the chief executive officer, CEO of messaging company WhatsApp? WhatsApp ଯେଉଁଥିରେ ମାଧ୍ୟମରେ ଆମେ ମେସେଜ କରୁଛେ, ତାର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ। ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଏ ସହିତ ସମସ୍ତ ପିଡିଏଫ୍ ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଏ ସହିତ ଅନ୍ୟାନ୍ୟ ଅପଡ଼େଟ୍ ମଧ୍ୟ ଟେଲିଗ୍ରାମ ମାଧ୍ୟମରେ ଆପଣ ପାଇପାରିବେ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.